ଜୁଆ ଖେଳି ଜଣେ ଶିକ୍ଷକଙ୍କ ସମେତ 5 ଜଣ ଗିରଫ। ଅନୁଗୁଳ ଛେଣ୍ଡିପଦା ଥାନା ସନ୍ତରାବନ୍ଧ ଗାଁର ଏକ ଜୁଆ ଆଡ୍ଡା ଉପରେ ଛେଣ୍ଡିପଦା ପୋଲିସ ଚଢ଼ଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନେ ହେଲେ ଶିକ୍ଷକ ମଳୟ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁ, ନୀଲକମଲ ସାହୁ, ଶଶଧର ସାହୁ ଓ ରଞ୍ଜିତ ସାହୁ। ଛେଣ୍ଡିପଦା ଥାନା ଏସ୍ଆଇ ଅଜୟ କୁମାର ସାହୁ ପାଟ୍ରୋଲିଂ କରୁଥିବା ବେଳେ ସନ୍ତରାବନ୍ଧ ଗାଁର ଲକ୍ଷ୍ମୀ ଠାକୁରାଣୀ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ ପୋଲିସକୁ ଦେଖି କିଛି ଜୁଆଡ଼ି ଫେରାର ହୋଇଯାଇଥିଲେ। 5 ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ ପୋଲିସ ଏକ ବାଇକ୍, ତାସ କାର୍ଡ ଓ 5000 ଟଙ୍କା ଜବତ କରିଥିଲା। ଜୁଆ ଖେଳି ଜଣେ ଶିକ୍ଷକଙ୍କ ସମେତ 5 ଜଣ ଗିରଫ। ଅନୁଗୁଳ ଛେଣ୍ଡିପଦା ଥାନା ସନ୍ତରାବନ୍ଧ ଗାଁର ଏକ ଜୁଆ ଆଡ୍ଡା ଉପରେ ଛେଣ୍ଡିପଦା ପୋଲିସ ଚଢ଼ଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନେ ହେଲେ ଶିକ୍ଷକ ମଳୟ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁ, ନୀଲକମଲ ସାହୁ, ଶଶଧର ସାହୁ ଓ ରଞ୍ଜିତ ସାହୁ। ଛେଣ୍ଡିପଦା ଥାନା ଏସ୍ଆଇ ଅଜୟ କୁମାର ସାହୁ ପାଟ୍ରୋଲିଂ କରୁଥିବା ବେଳେ ସନ୍ତରାବନ୍ଧ ଗାଁର ଲକ୍ଷ୍ମୀ ଠାକୁରାଣୀ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ ପୋଲିସକୁ ଦେଖି କିଛି ଜୁଆଡ଼ି ଫେରାର ହୋଇଯାଇଥିଲେ। 5 ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ ପୋଲିସ ଏକ ବାଇକ୍, ତାସ କାର୍ଡ ଓ 5000 ଟଙ୍କା ଜବତ କରିଥିଲା।